ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସୋନାସ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ପ୍ରନ୍ ମଲାଇ କରିର ରେସିପି ସେୟାର କରୁଛି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ କଲର୍ ମଧ୍ୟ କେତେ ଆମେଜିଂ ଦେଖାଯାଉଛି। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଏଠାରେ ମୁଁ କିଛି ଚିଙ୍ଗୁଡ଼ି ନେଇଛି। ଚିଙ୍ଗୁଡ଼ିକୁ ଭଲସେ କ୍ଲିନ୍ କରିଦେଇଛି। ସେଥିରେ କିଛି ହଳଦୀ ପାଉଡ଼ର ଆଉ ଲୁଣ ଦେଇ ଭଲସେ ମିଶାଇ ଦେଉଛି। ଦେଖନ୍ତୁ, ଯେବେ ବି ପ୍ରନ୍ ମଲାଇ କରି କରିବେ, ବେଶୀ ଛୋଟ ସାଇଜ୍ର ଚିଙ୍ଗୁଡ଼ି ନେବେନି। ଗ୍ୟାସ୍ ଅନ୍ କରି କରେଇଟି ବସାଇ ଦେଇଥିଲି। କରେଇଟି ଗରମ ହେବା ପରେ ସେଥିରେ 2ରୁ 3 ସ୍ପୁନ୍ ତେଲ ଆଡ଼୍ କରିଦେଲି। ତେଲଟି ଭଲସେ ଗରମ ହେବା ପରେ ସେଥିରେ ଚିଙ୍ଗୁଡ଼ି ଗୁଡ଼ିକ ଫ୍ରାଏ କରିବା ପାଇଁ ଛାଡ଼ି ଦେଉଛି। ତ ଚିଙ୍ଗୁଡ଼ିକୁ ବେଶୀ ଫ୍ରାଏ କରିବାର ନାହିଁ, ଅଳ୍ପ 2ରୁ 3 ମିନିଟ୍ ଭଲ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖି ଫ୍ରାଏ କରିନେଉଛି। ଏଠାରେ 2ରୁ 3 ମିନିଟ୍ ହେଇଗଲାଣି, ଚିଙ୍ଗୁଡ଼ି ଗୁଡ଼ିକ ମଧ୍ୟ ହେଇଗଲାଣି। ଏବେ ୟାକୁ ଗୋଟେ ପାତ୍ରକୁ କାଢ଼ି ଦେଉଛି। ସେହି କରେଇରେ ଆଉ ଗୋଟେ ସ୍ପୁନ୍ ତେଲ ଦେଇ ସେଥିରେ ଗୋଟା ଗରମ ମସଲା ପକାଇଦେଲି। ଗୋଟା ଗରମ ମସଲା ଟିକେ ଫ୍ରାଏ ହେବା ପରେ ସେଥିରେ ଗୋଟେ କାଟି ରଖିଥିବା ପିଆଜ ପକାଇ ଦେଉଛି। ଦେଖନ୍ତୁ, ପିଆଜଟି ଟିକେ ହେବା ପରେ ସେଥିରେ 2ଟି କଞ୍ଚା ଲଙ୍କା ଦେଇଦେଲି। ଆପଣ ଯେତିକି ଲଙ୍କା ପସନ୍ଦ କରିବେ ସେଇ ଅନୁସାରେ ଦେବେ। ଏବେ ସେଥିରେ ଗୋଟେ ସ୍ପୁନ୍ ଅଦା ରସୁଣ ପେଷ୍ଟ ଦେଇଦେଲି। ଏବେ ହାଲକା ପାଣି ଦେଇ ମସଲାଟିକୁ 2ରୁ 3 ମିନିଟ୍ ଭଲସେ କଷି ନେବି, ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖି। ଏବେ ଏଥିରେ ଟିକେ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଦେଇଦେଉଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ମସଲାଟିକୁ ଯେତେ ଭଲସେ କଷିବେ, ତରକାରୀର ଟେଷ୍ଟ ମଧ୍ୟ ସେତେ ଭଲ ଆସିଥାଏ। ଏଠାରେ ମୁଁ ଗୋଟେ ଟମାଟର ପ୍ୟୁରି ବନେଇକି ରଖିଥିଲି, ଆଡ଼୍ କରିଦେଉଛି। ଦେଖନ୍ତୁ, ମସଲାର କଲର୍ କେତେ ବଢ଼ିଆ ଆସିଛି। ଏବେ 2ରୁ 3 ମିନିଟ୍ କଭର୍ ଦେଇ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖି ଛାଡ଼ି ଦେଉଛି। ଦେଖନ୍ତୁ, ମସଲାରୁ ତେଲ ଛାଡ଼ିଗଲାଣି। ଏବେ ଏଥିରେ ହାଫ୍ ଟି ସ୍ପୁନ୍ ଲଙ୍କା ପାଉଡ଼ର, ଟିକେ ଧନିଆ ପାଉଡ଼ର, ହାଫ୍ ଟି ସ୍ପୁନ୍ ଗରମ ମସଲା ଦେଇଦେଉଛି। ମସଲା ଦେଇ ଆଉ ଟିକେ ପାଣି ଦେଇ 2ରୁ 3 ମିନିଟ୍ ଆଉ ଟିକେ କଷି ନେଉଛି। ଦେଖନ୍ତୁ, ଏଠାରେ ମସଲାଟି ବହୁତ ଭଲସେ କଷି ହେଇଗଲା। ଏବେ ଭାଜି ରଖିଥିବା ଚିଙ୍ଗୁଡ଼ିକୁ ପକାଇ ଭଲସେ ମିଶାଇ ନେଉଛି। ଦେଖନ୍ତୁ, ଏଠାରେ ମୁଁ ଅଧା କପ୍ ନଡ଼ିଆ କୋରାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରି ତା'ର ରସ ବାହାର କରିଦେଇଥିଲି। ଆପଣମାନେ ଆପଣଙ୍କର ଚିଙ୍ଗୁଡ଼ିକୁ ଦେଖିକିରି ନଡ଼ିଆ ରସ ଦେବେ। ଚାହିଁଲେ ଟିକେ ପାଣି ମଧ୍ୟ ଆଡ଼୍ କରିପାରିବେ। ଆପଣଙ୍କୁ ଯେତିକି ଗ୍ରେଭି ପସନ୍ଦ ସେଇ ଅନୁସାରେ ପାଣି ମଧ୍ୟ ଦେଇପାରିବେ। ଏବେ ମୁଁ 2ରୁ 3 ମିନିଟ୍ କଭର୍ ଦେଇ ଛାଡ଼ି ଦେଉଛି। ଦେଖନ୍ତୁ, ଏଠାରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖି କଭର୍ ଦେଇ ଛାଡ଼ି ଦେଇଥିଲି। ଏଠାରେ 5 ମିନିଟ୍ ହେଇଗଲାଣି। ତ ଆପଣମାନେ ଏହି ରେସିପିଟିକୁ ରୁଟି, ପରଠା, ଭାତ ସହିତ ମଧ୍ୟ ଖାଇପାରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ ଏଠାରେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖି ଆଉ ଗୋଟେ ମିନିଟ୍ ଭଲସେ ଫୁଟେଇ ଦେଲି। ସଙ୍ଗେ ସଙ୍ଗେ କଭର୍ କାଢ଼ି ତରକାରୀକୁ ବନ୍ଦ କରିବେନି, ତରକାରୀଟି ପାଣିଚିଆ ଲାଗିଥାଏ। ତ ଦେଖନ୍ତୁ, ମୁଁ ଟିକେ ହାଲକା ଗରମ ମସଲା ଆଡ଼୍ କରି ଗ୍ୟାସ୍କୁ ଅଫ୍ କରିଦେଉଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିବ, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିଦେବେ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ।